କହୁଛୁ ଯଦି ହସ୍ତତନ୍ତ ଓଡ଼ିଶାର କଲଚର, ହସ୍ତତନ୍ତ ଗୋଟେ ଐତିହ୍ୟ, ଆଉ ସେଇ ଐତିହ୍ୟ, ସେଇ ସଂସ୍କୃତିକୁ ବଞ୍ଚଉଥିବା ଲୋକଟା ସେଥିରୁ ବଞ୍ଚିତ ହେଉଛି। ଏଇଟା ହେଉଛି ଆମ ପାଇଁ କଷ୍ଟ। ଆମେ ନିରାଶ ହେଇଛୁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏ ବ୍ୟବସ୍ଥା।
ଏ ବରିଷ୍ଠ ବୁଣାକାର ଭତ୍ତାଟା ପାଉଥିଲୁ, ଏବେ 6 ମାସ ହେଲା ବନ୍ଦ ହେଇଯାଇଛି। ଆମେ ବହୁତ ଥର ସରକାରଙ୍କୁ ଗୁହାରି କଲୁ, ଆମ ଅଫିସରକୁ। ଆମେ ତ ଡାଇରେକ୍ଟ ସରକାରଙ୍କୁ ଯାଇପାରିବୁ ନାହିଁ। ଆମର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କୁ କହିଲୁ, ଆସିଷ୍ଟାଣ୍ଟ ଡାଇରେକ୍ଟର ଡାଇରେକ୍ଟରଙ୍କୁ କହିଲେ, ସେ ବନ୍ଦ ହେଇଯାଇଛି, ସେଥିପାଇଁ ଆମେ ପାଇପାରୁନୁ। ଆଉ ଏମିତି ଅସୁବିଧାରେ ଆମେ ଚଳୁଛୁ। ଆଉ ବସିଲୁ, ଯେତେବେଳେ ପଇସାଟା ମିଳୁଥିଲା କିଛି ଖର୍ଚ୍ଚ ବାର୍ଚ୍ଚ କରୁଥିଲୁ। ଆଉ ଆଜିକାଲି ପରିଶ୍ରମ ହିସାବରେ 6 ମାସ ହେଲା ପଇସା ପାଉନୁ। ସେଥିପାଇଁ ଆସିଛୁ ସମସ୍ତେ, ଅନ୍ୟ ଭାଇମାନେ ଆସିଛନ୍ତି ଅନ୍ୟ ଅନ୍ୟ ଜିଲ୍ଲାରୁ, ସବୁ ମିଶିକିରି ଏଇଠି ଆସିଛୁ, ଏଇଠି ଗୁହାରି ଜଣାଇବା ପାଇଁ।
କେତେ ପରିଶ୍ରମ ଲାଗେ ଗୋଟେ ଜିନିଷ ବୁଣିବା ପାଇଁ ଆପଣଙ୍କୁ?
ଶାଢ଼ୀ ଅଛି, ବୁଣିବା ପାଇଁ 4 ଦିନ ଲାଗେ, 5 ଦିନ ଲାଗେ। ପିଲା ଛୁଆ ସମସ୍ତେ ଲାଗିକିରି ବୁଣୁ। ଗୋଟେ ତନ୍ତର ଶାଢ଼ୀ ବୁଣିବାକୁ ହେଲେ, ବୁଣିବା ପାଇଁକି ଛୁଆଠୁ ବଡ଼ ଯାକେ ସମସ୍ତେ ଲାଗନ୍ତି। ସୂତା ଗୁଡ଼େଇବା, କାମ ମିଶିକିରି କରିବା, ଏସବୁ ବିଷୟରେ ହିସାବ ଦେଖିଲେ ଗୋଟିଏ ମଜୁରୀ ହିସାବରେ ଗୋଟିଏ ବୁଣାକାର 100 ଟଙ୍କା ଭିତରେ ପାଇବ, ଅଧିକା ନୁହଁ। ଗୋଟେ ଶାଢ଼ୀରେ ଯେଉଁ 300 କି 400, ଆମର ସେପଟେ ଯେଉଁ ସୂତାର ଚାଲୁଛି, ସରୁ କଟନ୍ ସୂତାର, ଅତି କମରେ 100ରୁ 150 ଭିତରେ ମଜୁରୀ ମିଳୁଛି। ସମସ୍ତେ ଲାଗିଲେ ଜଣକା କିଛି କହିପାରିବୁ ନାହିଁ ସେଇ ହିସାବରେ। ଏଇସବୁ କଥା।